ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଭୋର 3ଟା। ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ଚାଲନ୍ତୁ, ଆଜି ମକର କୁମା ପୋଡ଼ିବା ଆଉ କେମିତି ପୋଡ଼ାଯାଏ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତେବେ ଚାଲନ୍ତୁ ଦେଖିବା କେମିତି ମକର କୁମା ପୋଡ଼ାଯାଉଛି।
ଆରେ ଦିଅ ବମ୍।
ଏଇ ଦେଖନ୍ତୁ, ପିଲାମାନେ ସବୁ କୁମା ପକାଉଛନ୍ତି।
ନା ନା।
ଆମେ ବି ଆସିছি।
ଦେଖନ୍ତୁ, ବର୍ତ୍ତମାନ ବମ୍ରେ ନିଆଁ ଲାଗିଯାଇଛି। ନଡ଼ିଆ ବମ୍ ଦେଖନ୍ତୁ କେମିତି ଫୁଟିବ, ଆୱାଜ ହେବ। ବର୍ତ୍ତମାନ ଫ୍ରେଣ୍ଡ, କୁମା ପୋଡ଼ି ସାରିଲେ ଆଉ ବର୍ତ୍ତମାନ ଗାଧୋଇବା ଯାଇକିନା ଘରକୁ। ତାପରେ ଦେଖିବା ଘରେ କ'ଣ ପିଠାପଣା ହେଇଛି ମକର ପାଇଁ, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ଗାଧୋଇ ଆସିବା। ତେବେ ଫ୍ରେଣ୍ଡ, ବର୍ତ୍ତମାନ ଗାଧୋଇକିନା ଫ୍ରେଶ୍ ହେଇଗଲି। ଦେଖିବା ଖାଇବାର କ'ଣ ହେଇଛି ଆଜି ମକର ସ୍ପେଶାଲ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ସିଝା ମଣ୍ଡା ପାଇଁ ପ୍ରସ୍ତୁତି ଚାଲିଛି। କେମିତି ଖଳି ଗୁଡ଼େଇକିନା ତାକୁ ପୁର ଦେଇକିନା ପିଠା ବନାଣିଆ ହେଉଛି। ଏଇ ଦେଖନ୍ତୁ ସିଝା ମଣ୍ଡା ପ୍ରସ୍ତୁତି। ଫ୍ରେଣ୍ଡ, ଖାଇବାର ଆସିଗଲା। ବର୍ତ୍ତମାନ ଦେଖିବା କ'ଣ ଖାଇବାର ମିଳିଛି ଆଜି। ଏ ଦେଖନ୍ତୁ, ପୁରୀ ଅଛି, ଆରିସା କାକରା ଅଛି, ମଣ୍ଡା ପିଠା ଅଛି, ଖସା ଲଡ଼ୁ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଯାଇଛି। ବର୍ତ୍ତମାନ ଯିବା ଆମେ ମଟନ୍ ଆଣିବା ପାଇଁ। ବାହାରେ ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଦେଖନ୍ତୁ ଚାରିପଟେ, ଚାରିପଟେ ଖାଲି କୁହୁଡ଼ି, କୁହୁଡ଼ି, କୁହୁଡ଼ି। ଦେଖନ୍ତୁ ଫ୍ରେଣ୍ଡ, କେତେ କୁହୁଡ଼ି ଆଜି ମକରରେ। କିଛି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି। ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି। ପ୍ରବଳ କୁହୁଡ଼ି ହେଇଛି ଆଜି, ରାସ୍ତାଘାଟ କିଛି ଦେଖାଯାଉନି। ଦେଖୁଛନ୍ତି ମୋ ପଛପଟେ କେତେ କୁହୁଡ଼ି ହେଇଛି, ପୁରା କୁହୁଡ଼ି। ରାସ୍ତାଘାଟ କିଛି ଦେଖାଯାଉନି କ୍ଲିୟର, ପୁରା କୁହୁଡ଼ି ହେଇଛି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ଆଜି ମଟନ୍ ଆଣିବା ପାଇଁ, ଦେଖିବା କ'ଣ କ'ଣ ମଟନ୍ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡ, ପୁରା ଦେଶୀ ମଟନ୍ ଏଠି ମିଳେ। ପୁରା ବଣ ଜଙ୍ଗଲର ଖାସି ଏଠି ମିଳେ। ଏଠି କୌଣସି ଭେଜାଲ ହୁଏ ନାହିଁ। ଏକ ନମ୍ବର ଖାସି, ଯେଉଁମାନେ ଡାଳପତ୍ର ଖାଇ ଖାସି ବଢ଼ିଥାନ୍ତି, ସେଇ ଖାସିକୁ ହିଁ ଏଠି ମାରାଯାଏ। ପୁରା ମୟୂରଭଞ୍ଜର ଦେଶୀ ମଟନ୍ ଏଠାରେ ପାଇପାରିବେ। ଆସନ୍ତୁ, ଏଠାରେ ମଟନ୍ ନିଅନ୍ତୁ।
ସବୁ ଆଣିଦେଇଛି। ଘଷି ଦେ, ଘଷି ଦେ, ଗାଡ଼େ ଘଷି ଦେ, ସାଙ୍ଗ ଟିକେ ଫେକେ ବଢ଼େଇ ଦେ, ସାଙ୍ଗ ଟିକେ ଫେକେ ବଢ଼େଇ ଦେ।
ମୁଁ ତୋ ପାଇଁ ଦେଇଦେବି। ଚାଲି ଦେଖି ସବୁ ଗେଲି ଭୁଲି, ତୋର ଲହର ଝପର ଚାଲି ଦେଖି ସବୁ ଗେଲି ଭୁଲି, ଚଲ নিয়ে যাব তোকে ধনী হাদের গাঁকে, মকর বেলা বুলাইলি বতকে, আমার মাই কহিছে আমাকে।
ତେବେ ଫ୍ରେଣ୍ଡ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।